ଦେଖନ୍ତୁ, ଏଇଟା ହେଉଛି ଦେଶୀ କଙ୍କଡ଼ା, ଗାଁରୁ ଆସିଛି, ପୁରା ପିଓର ଦେଶୀ କଙ୍କଡ଼ା। ବିଲମାନଙ୍କରେ ଯେଉଁଟା ବାହାରେ, କ'ଣ କୁହନ୍ତି ଆପଣଙ୍କ ଆଡ଼େ ମୁଁ ଜାଣିନି, ବାକି ଆମ ପଟରେ କୁହନ୍ତି କି ମାଢ଼ୁଆ କଙ୍କଡ଼ା, ବିଲରେ ଯେଉଁଟା ହୁଏ। ଚାଲ, ତାକୁ ଟିକେ ଦେଶୀ ଷ୍ଟାଇଲରେ କେଳେଇବା ଏଇନା, ଦେଶୀ ଷ୍ଟାଇଲରେ ଟିକେ ରୋଷେଇ କରିବା। ଏବେ ମୁଁ ସବୁ କଙ୍କଡ଼ା ଗୁଡ଼ାକୁ ଟିକେ କେଳେଇ ଦେବି, ମାନେ ଭାଙ୍ଗିଦେବି। ଆପଣଙ୍କ ଆଡ଼େ କ'ଣ କୁହନ୍ତି? ଆମ କେଉଁଝର ପଟରେ କୁହନ୍ତି କି କେଳେଇବା, ସଫା କରିବା ଯେଉଁଟାକୁ ଆପଣମାନେ କୁହନ୍ତି। ବାସ୍, ଦେଖନ୍ତୁ, ମୁଁ ସବୁ ଗୋଡ଼ ଗୁଡ଼ାକୁ ପୁରା ଭାଙ୍ଗିଦେଲିଣି। ଦଶରଥୀଙ୍କର 10ଟାଙ୍କ ଗୋଡ଼କୁ ପୁରା ଏଇନା ଛିନଛତ୍ର କରିକି ମୋଡ଼ିକି ଭାଙ୍ଗିଦେବି। ଚାଲ ଦେଖ, କଙ୍କଡ଼ା ପୁରା ମୁଁ ଏବେ କେଳଉଛି, ତାଙ୍କର ଗୋଡ଼ ସବୁ ଭାଙ୍ଗିଦେବି। ଏଇ ଗୋଡ଼ ଭାଙ୍ଗିଲା ପରେ ତାପରେ ଆମେ ତାଙ୍କ ପେଟରୁ ପିଠିକି ଅଲଗା କରିଦେବା, ହେଲା। ଦେଖନ୍ତୁ, ଏଇଟା ଅଣ୍ଡ୍ରା କଙ୍କଡ଼ାଟାରେ ତାର ପେଟଟାକୁ ଏଇଟା ଖୋଲିଦେଲେ, ଖୋଲିଲା ପରେ ଏମିତି ବୁଢ଼ା ଆଙ୍ଗୁଳି ପ୍ରେସ୍ କରିକି ଟିକେ ଏମିତି ତାଡ଼ିଦେବା, ସେ ବାହାରି ପଡ଼ିବ। ଖୋଳ ଏପଟରେ ଅଲଗା ହେଇଗଲା, ପେଟ ସେପଟରେ। ଏଇଟା ହେଉଛି ତା ଆଖି। ଆଖିଟାକୁ ମୁଡ଼ିକି ସଫା କରିଦେବା। ତାପରେ ତା ପେଟ ଭିତରେ ଯେଉଁ ଫୁଲ ଗୁଡ଼ା ଅଛି, ତାକୁ ବି ଖୋଲିଦେବା। ବାସ୍, ତାପରେ ଏକୁ ଏଇନାକା ଆମେ କ'ଣ କରିବା, ଦିଗଡ଼ କରିଦେଇକି ବେଲାକୁ ରଖିବା। ଦେଖନ୍ତୁ, ସଫା ହେଇଗଲା। ଏମିତି ଦୁଇ ଖଣ୍ଡ କରିଦେବେ, ମୁଡ଼ିଦେବେ ଟିକେ ପ୍ରେସର୍ କରିକି। ବାସ୍, ଚାଲ, ହେଇଗଲା ଆମର କଙ୍କଡ଼ା କେଳା। ଏଇଟା ଦେଖନ୍ତୁ, ତା ଗୋଡ଼ ଦେଖୁଛନ୍ତି ତ କେମିତି ହେଇଛି, ପୁରା ରେଞ୍ଜ ଭଳିଆ ହେଇନି ତା ଗୋଡ଼ଟା। ଏଇ ଗୋଡ଼ ଗୁଡ଼ାକ କ'ଣ କରିବା କି ଟିକେ ଟିକେ ଛେଚିଦେଲେ ଭଲ ହେବ, ଭାଜିଲା ବେଳକୁ ସୁବିଧା ହେବ। ଚାଲ, ଆମେ ଏଇନାକା ଆଉ ଯେତିକି କଙ୍କଡ଼ା ଅଛି ସବୁ ସଫା କରିଦେବା। ଦେଖନ୍ତୁ, ଏମିତି ଭାଙ୍ଗିଦେବା। ଭାଙ୍ଗି ଦେଇ ସାରିଲା ପରେ ଜଷ୍ଟ ଟିକେ ଟିକେ ପିଟିଦେଲେ ସିଏ ହେଇଯିବ। ଚାଲ, କଙ୍କଡ଼ା ଏଇଠି ମୋର ରେଡ଼ି ହେଇଗଲାଣି। ଏମିତି କଙ୍କଡ଼ାଟାକୁ ଧରିବେ, ଗୋଡ଼ ଚାରିଆଡ଼ ତ ସଫା ହେଇଥିବ, ଏମିତି ଧରିକି ଓଲଟେଇ ଦେବେ, ସେ ଫାଳ ହେଇଗଲା। ବାକି ବହୁତ ଲୋକ ଗରମ ପାଣିରେ ସିଝେଇକି ଖୋଲନ୍ତି, ଆଉ ଦେଶୀ କଙ୍କଡ଼ାଟା ମୁଁ ଏମିତି ଡାଇରେକ୍ଟ କଞ୍ଚା ସଫା କରେ। ଜଣ ଜଣଙ୍କୁ କଞ୍ଚା ସଫା ଆସେନି, ସେଥିପାଇଁ ସେ ଗରମ ପାଣିରେ କରନ୍ତି। ବାକି ଆମ ଘରେ ମୁଁ ସବୁ କଙ୍କଡ଼ା ଫଙ୍କଡ଼ା ସବୁ କେଳି ପକାଏ। ଏମିତି ଭାଙ୍ଗିଦେବେ, ହେଲା। କିଏ ଖାଇବ ଆଜି କଙ୍କଡ଼ା? ଦେଖ, କେତେ ସୁନ୍ଦର ଭାବେ ଭାଙ୍ଗି ହେଇଗଲା। ଏଇଠି ମୋର କଙ୍କଡ଼ା ରେଡ଼ି ହେଇଗଲାଣି। ମୁଁ ତାକୁ ଧୋଇ ଧୋଇକି ସଫା କରି ରଖିଦେଇଛି। ଏବେ ଆମେ ହଳଦୀ ପକାଇଦେବା। ହଳଦୀ ପକାଇଲା ପରେ ଟିକେ ଲୁଣ ପକାଇବା। ଲୁଣ ପକାଇକି ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା।
ଏତିକି ଲୁଣ ହେଇଯିବନି?
ଚଲ, ତାକୁ ଟିକେ ଗୋଳେଇ ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା, ରେଡ଼ି ହେଇଗଲାଣି। ତାକୁ ଏବେ ଟିକେ ରଖିଦେବା ଭାଜିବା ପାଇଁ, ହେଲା।
ରେଡ଼ି। ଏବେ କଙ୍କଡ଼ା ତରକାରୀ ପ୍ରସ୍ତୁତି ହେବ, ସେଥିପାଇଁ ରେଡ଼ି ହେଇଗଲା ପୋଇ ଆଳୁ। ପୋଇ ଆଳୁ କଙ୍କଡ଼ା ପକେଇକି ରୋଷେଇ କରିବା ଆଜି ଦେଶୀ କଙ୍କଡ଼ା ଝୋଳ। ଚାଲ।
ଦେଖନ୍ତୁ, କଡ଼େଇ ତାତିଗଲାଣି। ଏବେ ଆମେ ତେଲ ପକାଇବା। ତେଲ ଟିକେ ପକାଇବା। ତେଲ ଗରମ ହେଲା ପରେ ଆମେ କଙ୍କଡ଼ା ଭାଜିବା। ଆଉ ଟିକେ ତେଲ ଦେବା, ବାସ୍। ଦେଖନ୍ତୁ, ତେଲ ଗରମ ହେଲା ପରେ ଆମେ ଦେଶୀ କଙ୍କଡ଼ା ଯେଉଁ ଗୋଳେଇକି ରଖିଥିଲେ ତାକୁ ପକାଇଦେବା। ତାକୁ ଟିକେ ଭଲ ଭାବେ ଭାଜିବା। କଙ୍କଡ଼ା ତରକାରୀରେ ଟିକେ ତେଲ ଅଧିକ ଦେବେ, କାହିଁକିନା ଆଇଁଷିଆ ନହେଲେ ଗନ୍ଧ ହେବ। ଆମେ ୟାକୁ ଟିକେ ଭଲ ଭାବେ ପୁରା ଖଡ଼ଖଡ଼ କରିକି ଭାଜିଦେବା।
କଙ୍କଡ଼ାଟା।
କଙ୍କଡ଼ା ପୁରା କଡ଼େଇରେ ଏଇନାକେ ପଡ଼ିଛନ୍ତି, ତାଙ୍କୁ ପୁରା ଭଲ ଭାବେ ଆମେ ଭାଜିଦେବା। ଟିକେ ପୁରା ରେଡ଼୍ ହେଲା ଯାଏଁ ଭାଜିବା। ଶୁଖା ଶୁଖା ଯେତେବେଳେ ହେଇଯିବ, ତାପରେ ଆମେ ତାକୁ ରୋଷେଇ କରିବା। ଓକେ, ଦେଖନ୍ତୁ କେମିତି ପେଟେଇଛନ୍ତି ସବୁ କଙ୍କଡ଼ା, ଗୋଡ଼ ହାତ ସବୁ ଶୋଇଯାଇଛନ୍ତି ଏଇଠି। ଶୋଇପଡ଼, ଶୋଇପଡ଼, ତାପରେ ଆମେ ରୋଷେଇ କରିକି ଖାଇବା।
ଦେଖିଲୁ, ଖଡ଼ଖଡ଼ ହେଇଗଲାଣି ନା ପୁରା? ଆଉ ଟିକେ ହବ। କଙ୍କଡ଼ା ଭଜା ପୁରା ରେଡ଼ି। ଏବେ ଟିକେ ପୋଇନାଡ଼ି ଆଳୁକୁ ଭାଜିଦେବା, ତାପରେ ରୋଷେଇ କରିବା। କଙ୍କଡ଼ା ଭଜା ପୁରା ରେଡ଼ି। ସେପଟରେ ଆମର ଭାତ ବସିଛି, ଏପଟରେ ଆମର କଙ୍କଡ଼ା ତରକାରୀ ଚେଙ୍କ ଲାଗିଲା ରୋଷେଇ ହେଉଛି। କଙ୍କଡ଼ା ଭଜା ରେଡ଼ି। ଏବେ ଟିକେ ସେଇ କଡ଼େଇରେ ଆମେ ପୋଇ ଆଉ ଆଳୁକୁ ଟିକେ ଭାଜିଦେବା, କାହିଁକିନା ପୋଇଟା ଟିକେ ଲାଳ ଅଂଶ ଅଛି ଯେହେତୁ, ସେଇଟା ଟିକେ ସାଙ୍ଗରେ ଭାଜିଦେଲେ। ଏଇ ପୋଇ ଡଙ୍କ ଆଳୁକୁ ଟିକେ ସାଙ୍ଗରେ ଭାଜିଦେବା ମିଶେଇକି। ଏଇଟା ପୁରା ଗାଁ ମାନଙ୍କରେ ଜାଣିଥିବେ, ପୋଇନାଡ଼ି ଆଳୁ କଙ୍କଡ଼ା ସାରୁ ଦେଇକି ରାନ୍ଧନ୍ତି।
ଟିକେ ଲାଳ ଅଂଶ ମରିଗଲେ ଝୋଳଟା ଭଲ ଲାଗିବ। ଟିକେ ଲୁଣ ଖାଲି ଦେବା, ହଳଦୀ ଦେବାନି। ଦେଖନ୍ତୁ।
ଏବେ ଆମର ପୋଇ ଡଙ୍କା ଆଳୁ ଭଜା ପୁରାପୁରି ରେଡ଼ି।
ଏବେ ସେଇ କଡ଼େଇରେ ଆମେ ପୁଣି ଥରେ ତେଲ ପକାଇଦେଲୁ, ଚିନି ପକାଇଦେଲୁ, କାହିଁକି ନା କଲର୍ ହେବ ଚିନିଟା ପକାଇଲେ। ତେଜପତ୍ର ଦୁଇଟା ଆମର। ହଁ, ହେଇଗଲା। ଭାଉଜ ରାଣୀ ରୋଷେଇ କରିବେ, ଦେଖାଯାଉ କ'ଣ ହେଉଛି। ତେଲ ଗରମ ହେଇଗଲା, ଏବେ ଟିକେ ପିଆଜ ପଡ଼ିଲା, ଆଉ ଟିକେ ପିଆଜ ପଡ଼ୁଛି, କାଟୁଥିଲି ପିଆଜ। କାଶ୍ମୀର ଲଙ୍କାଗୁଣ୍ଡ ଟିକେ ନାକୁ ଜଷ୍ଟ ପକାଇ ଦେଇଛୁ କଲର୍ ପାଇଁ। ପିଆଜ ଭାଜି ହେଉଛି। ଛାଡ଼, ମୋ ଭାଉଜ ରାଣୀ ରାନ୍ଧୁଛନ୍ତି, ମନା କରୁଛନ୍ତି ତା ମୁହଁ ନେବାକୁ। ଛାଡ଼, ଖାଲି ତରକାରୀ ଦେଖିବା। କଡ଼େଇଟା ଟିକେ କଳା କ'ଣ ପାଇଁ ଦେଖାଗଲା? ଏଇ ଯେଉଁଟା ଧୋଇ ନଥିଲି ବୋଲିକି, ନୁହେଁ କି? ଆଚ୍ଛା, ହଁ, ସେ ଚଳିବ, କିଛି ଅସୁବିଧା ନାହିଁ। ଚାଲ ଖାଇବା କଥା। ଆଉ ଟିକେ ଲୁଣ ପଡ଼ିଲା ପିଆଜଟା ଟିକେ ଜରି ହେବା ପାଇଁ। ଏବେ ଆମେ ପିଆଜ ଭାଜି ହେଇଗଲାଣି, ତାପରେ ମସଲା କଷିଦେବା। ଏବେ ପଡ଼ିଲା ବିଲାତି, ତାପରେ ପଡ଼ିବ ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ଯିଏ ଯେଉଁ ଅନୁସାରେ ଖାଇବ ପକାଇବ। ଆମେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଏଇଟା ହେଲା ଜିରା ଗୁଣ୍ଡ, ଏଇଟା ଗୋଟେ କ'ଣ ଗରମ ମସଲା ନା ଚିକେନ୍ ମସଲା ଗୋଟେ କ'ଣଟେ ପକାଇଦେଲା, ଆଉ ମିଟ୍ ମସଲା ଟିକେ ନାକୁରୁ ପକାଇଦେଲା। ଏବେ ଟିକେ ଟିକେ ପାଣି ଦେଇକି କଷାଯିବ। ଭାଉଜ ରାଣୀ ତାଙ୍କର କଷି ଚାଲିଛନ୍ତି। ପୁରା ମସଲା ଅଗଲା ପ୍ରକାର ଲାଗିଲାଣି। ଓଫ୍। ଏବେ ଟିକେ ନାକୁରୁ ଘୋଡ଼େଇ ଦେବା ଟମାଟୋ ସିଝିବା ପାଇଁ। ମସଲାଟା ଯେତେ କଷିବ ତାର ସେତେ ବାସ୍ନା ଆସିବ। ଟିକେ ଭଲ ଭାବେ ମସଲାଟାକୁ କଷିଦେବା। ଚାଲ, କଷ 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 ଭାଉଜ କଷ। ବାସ୍ନା ଆସିଲାଣି ପୁରା। ଆଉ ଟିକେ କଷା ହେଇଗଲା ପରେ ସବୁ ପକେଇକି କଷିବା ବୋଧେ, ନୁହେଁ କି? ଦେଖନ୍ତୁ, ପୁରା ତେଲ ଛାଡ଼ିଲାଣି ମସଲାରୁ, ମାନେ କଷି ହେଇ ଆସିଲାଣି। ଆଉ ଟିକେ ନାକରୁ କଷି ହେଲା ପରେ ରେଡ଼ି ହେଇଯିବ। ଆମର ମସଲା ରେଡ଼ି। ଏବେ ପକାଇଦେବା ପୋଇ ଆଉ ଆଳୁ, ତା ସାଙ୍ଗରେ କଷିବା ଟିକେ ସାଙ୍ଗରେ ଭଲ ଭାବେ। ଅଳ୍ପ ଟିକେ ପାଣି ଦେବା, ବାସ୍। ଏବେ ପକେଇବା କଙ୍କଡ଼ା ଭଜା। ଚାଲ, ସାବାଇସ୍, ଘାଣ୍ଟି ଦିଅ, ଘାଣ୍ଟି ଦିଅ ପୁରା। ଏଇଟା ଆମର ଫାଇଭ୍ ଷ୍ଟାର୍ ହୋଟେଲରୁ ଆଇଛନ୍ତି ମ୍ୟାଡ଼ାମ୍, ଆଜି ପୁରା ଘାଣ୍ଟି ଦେଇଛନ୍ତି କଙ୍କଡ଼ା ଆଳୁ ପୋଇନାଡ଼ି ଝୋଳ। ଚାଲ, ରେଡ଼ି। ଇଏ ଆଉ ଟିକେ କଷି ହେଇଗଲା, ପାଣି ଦେଇଦେବା, ତାପରେ ଖାଇବା। ଆଉ ପାଣି ଦେଇ ଦେଇକି କଷି ଚାଲିଛନ୍ତି ମ୍ୟାଡ଼ାମ୍। ରେଡ଼ି। ତାକୁ ଛାଡ଼ିଦିଅ, ଘୋଡ଼େଇ ଦିଅ ଟିକେ। ଦେଖିବା, ଆଳୁ ସିଝିଗଲାଣି। ପୋଇଟା ଚିପିକି ଦେଖୁଛୁ ନା? ପୋଇ ବି ସିଝିଗଲାଣି। ଏବେ ଟିକେ ଉଷୁମ ପାଣି ଦେଇଦେବା ଏକାଥରକେ। ଆଉ ଟିକେ ଦେ, ଆଉ ଟିକେ ଦେ, ଦେଇଦେବୁ, ସବୁ ଦେଇଦେ, ଚଳିବ। ଝୋଳ ଟିକେ କରିଦେ, ସେ ଫୁଟିଯିବ। ସବୁ ଦେଇଦେ, ବାସ୍, କଙ୍କଡ଼ା ଝୋଳ ରେଡ଼ି। ଇଏ ଫୁଟିଯାଉ, ଫୁଟିଗଲା ପରେ ଟିକେ ଧନିଆ ପତ୍ର ପଡ଼ିବ, ତାପରେ ଯିବା ଆଉ ସ୍ଥାନକୁ ଖାଇବା ପାଇଁ। ଆଉ କଞ୍ଚା ଲଙ୍କା ତିନିଟା ପକାଇଦେଲେ, ଗରମ ପାଣିରେ ଟିକେ ଫୁଟିଲେ ତାର ବାସ୍ନାଟା ବହୁତ ଭଲ ଆସିଥାଏ। କ'ଣ ସକାଳୁ ତୁ ଆଗେ ଉଠୁ, ତାପରେ ମୋତେ ଡାକିବୁ। ଓଫୋ, କ'ଣ କଲା ସେ, ପୁରା ରେଡ଼ି। ଆଉ ଝୋଳ କରିବାନି, ଏତିକି କରିବା। ଆଉ ଟିକେ ମାରିଦେବା କି ଝୋଳ? ଏତିକି ଥିବ, ଥାଉ ଏତିକି। ଧଣିଆ ପତ୍ର ଟିକେ ଏଇନା ପକାଇଦେବା। ଭାତ ବି ଏପଟରେ ଆମର ଫୁଟିଗଲାଣି, ଗାଳିଦେବା। ବଡ଼ ବଡ଼ କଟା ହେଇଗଲା। ଆଉ ଧଣିଆ ପତ୍ର ଏବେ ରେଡ଼ି ପଡ଼ିଗଲା। ଚାଲ, ତରକାରୀ ବନ୍ଦ କରିଦେବା। ଗରମ ମସଲା ଟିକେ ମାଡ଼ କରିଦେବା। ଟିକେ ଗରମ ମସଲା ପକାଇଦେବା। ଏବେ ରେଡ଼ି, ଚାଲ ଖାଇଦିଅ। ପୁରା କଙ୍କଡ଼ା ତରକାରୀ ରେଡ଼ି। ଗୋଡ଼ଟା କାହିଁ? ଏଇଟା କଙ୍କଡ଼ା ପେଟଟା, ଏଇଟା ହେଉଛି ତା ଗୋଡ଼। ଦେଖ, ରେଡ଼ି, ଚାଲ ଖାଇବା।
କଙ୍କଡ଼ା ତରକାରୀ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।